ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ ଖୁସିରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଟିପ୍ସ ଯାକ କ'ଣ ଅଛି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚିପାରିବ। ଚାଲନ୍ତୁ ତାହେଲେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଟିପ୍ସ ଯାକ ସବୁ କ'ଣ ଅଛି। ଦେଖନ୍ତୁ, ଫାଷ୍ଟ ଟିପ୍ସ ମୋର ଅଛି ଲେମ୍ବୁକୁ ନେଇକି। ଆମେ ଲେମ୍ବୁ ଯେତେବେଳେ ବେଶୀ ଆଣିଥାନ୍ତି ମାର୍କେଟରୁ, ଖରାଦିନ ଆସିଗଲାଣି, ଆମେ ଲେମ୍ବୁ ଯାକ ଫ୍ରିଜ୍ରେ ଖାଲି ଥୋଇ ଦେଉଛନ୍ତି, ନହେଲେ ଯେକୌଣସି ପଲିଥିନ୍ରେ ପୁରେଇ ରଖୁଛନ୍ତି। ଆପଣ ଲେମ୍ବୁକୁ କେମିତି ରଖିବେ ଯାହାଦ୍ୱାରା କି ଆପଣଙ୍କର ଲେମ୍ବୁ ବହୁତ ବଢ଼ିଆ ସେ ରହିବ ଆଉ ଚିପୁଡ଼ିକି ଯେତେବେଳେ ଆପଣ କାଟିବେ ପୁରା ମାନେ ଶୁଖିଲିଆ ନ ହେଇକି ବହୁତ ସତେଜ ହେଇକି ରହିବ ଆଉ ପାଣି ବି ବହୁତ ଭଲ ବାହାରିବ। ଚାଲନ୍ତୁ ଦେଖିବା ଏଥର ଟିପ୍ସଟି କ'ଣ ଅଛି। ଦେଖନ୍ତୁ, ମୁଁ ଏଠି ଗୋଟେ ପେପର୍ ନେଇଯାଇଛି। ଏଠି ପେପର୍କୁ ମୁଁ ସାନ ସାନ କରି ସବୁ ଚିରି ନେଉଛି। ଆପଣ ଏଇଭଳି ଭାବରେ ସବୁ ପେପର୍କୁ ଚିରି ନେବେ। ଛୋଟ ଛୋଟ ପିସ୍ କରିନେବେ ପେପର୍ ଯାକ। ପେପର୍ ପିସ୍ କରିସାରିଲା ପରେ ଲେମ୍ବୁ ଯାକ ପେପର୍ ଏମିତି ଧରିକିନା ତାକୁ ଭଲସେ ଗୁଡ଼େଇ ନେବେ। ଦେଖନ୍ତୁ ମୁଁ କେମିତି ଗୁଡ଼ଉଛି। ଏଇଭଳି ଭାବରେ ଆପଣ ସବୁ ଯାକ ଗୁଡ଼େଇ ନେବେ ଲେମ୍ବୁ। ଏଇଭଳି ଭାବରେ ଲେମ୍ବୁ ଯଦି ଆପଣ ଗୁଡ଼େଇକିନା ରଖିବେ, ତାହେଲେ ଆପଣଙ୍କର ଲେମ୍ବୁ ବହୁତ ଦିନ ପର୍ଯ୍ୟନ୍ତ ରହିବ, ବିଲକୁଲ ଶୁଖିକି ଧଡ଼ରା ହେବନି କି ପାଣି ଯେଉଁ ଶୁଖିଗଲେ କମ୍ ବାହାରେ, କାଟି ହୁଏନି, ସେମିତି ହେବନି। ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣ ଟ୍ରାଏ କରିବେ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ କାମ ଦେଉଛି। ଦେଖନ୍ତୁ, ମୁଁ ଲେମ୍ବୁ ଯାକ ସବୁ ଭଲ ଭାବରେ ପେପରରେ ଗୁଡ଼େଇ ନେଇଛି। ତାପରେ ଆମେ କ'ଣ କରିବା ନା ଗୋଟେ ପଲିଥିନ୍ ଜାରରେ ପୂରେଇ ନେବା। ଏମିତି ଷ୍ଟୋର୍ କରିକି ଆପଣ ଲେମ୍ବୁକୁ ରଖନ୍ତୁ, ଦେଖିବେ ଆପଣଙ୍କର ଲେମ୍ବୁ ବହୁତ ଦିନ ରହିବ, କିଛି ବି ଖରାପ ହେବନି। ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ନିଶ୍ଚିତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟି ମୋର ଅଛି ଏଠି ଚଷମାକୁ ନେଇକି। ଆମେ ଚଷମା ଯେତେବେଳେ ବ୍ୟବହାର କରୁଛନ୍ତି, ଏବେ ଖରାଦିନ ଆସିଗଲାଣି, ବିନା ଚଷମାରେ ପଦାକୁ ବାହାରିବନି। ଚଷମା ଯାକ ଆମର କ'ଣ ହେଇଥାଏ, ତା ଗ୍ଲାସ୍ ଯାକ ଘଷିରିଆ ହେଇଥାଏ, ନହେଲେ ଯେକୌଣସି ଦାଗ ବି ଲାଗିଯାଇଥାଏ। ଆପଣଙ୍କୁ ବହୁତ ସୁନ୍ଦର ଟିପ୍ସ ଦେଖାଉଛି। ଆପଣ ଚଷମା ସାଙ୍ଗେ ସାଙ୍ଗେ ଘରେ ଥିବା ଜିନିଷରେ ହିଁ ସଫା କରିପାରିବେ। ଏଠି ମୁଁ ନେଇଛି ଦେଖନ୍ତୁ ପେଷ୍ଟ ନେଇଛି, କୋଲଗେଟ୍ ପେଷ୍ଟ। ଆପଣ ଟିକେ କୋଲଗେଟ୍ ପେଷ୍ଟ ଲଗାଇଦେବେ ଚଷମାରେ। ମୁଁ ଏଠି ଲଗେଇ ନେଇଛି, ଏଇଭଳି ଭାବରେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ତା'ର ଚାରିଆଡ଼େ ଭଲ ଭାବରେ ମୁଁ ନେସି ନେଉଛି। ଏଇଭଳି ଭାବରେ ନେସି ନେବେ। ଆଗ ପଛ ଦୁଇ ପଟ ଯାକ ଚଷମାର ତା'ର ଗ୍ଲାସ୍ରେ ଭଲ ଭାବରେ କୋଲଗେଟ୍କୁ ନେସିଦେବା। ନେସି ସାରିଲା ପରେ ମୁଁ ଏଇଟା କପଡ଼ା ନେଇଛି। ଏଇଟା କପଡ଼ାଟାକୁ ମୁଁ ଓଦା କରିନେଇଛି। ଓଦା କପଡ଼ା ଦ୍ୱାରା ଆପଣଙ୍କର ସେ ଗ୍ଲାସ୍ଟାକୁ ଭଲସେ ପୋଛି ନେବେ। ଦେଖନ୍ତୁ, ଏଠି ମୁଁ ଚଷମାକୁ ଓଦା କପଡ଼ାରେ ଭଲସେ ପୋଛି ନେଉଛି। ଆପଣ ନିଶ୍ଚିତ ଭାବରେ ଏମିତି ପୋଛି ନିଅନ୍ତୁ। ଦେଖନ୍ତୁ, ଏଥର ମୁଁ ବହୁତ କ୍ଲିନ୍ କରିକି ଭଲସେ ପୋଛି ନେଇଛି। ଆପଣଙ୍କର ଗ୍ଲାସ୍ଟା ଆପଣ ପୋଛି ସାରିଲା ପରେ ନିଜେ ହିଁ ଜାଣିପାରିବେ ବହୁତ ଗ୍ଲେଜ୍ କରିବ। ଘରେ ଥିବା ଜିନିଷରେ ହିଁ ଆପଣ ଆପଣଙ୍କର ଚଷମାର ଗ୍ଲାସ୍କୁ ସଫା କରିପାରିବେ, କୌଣସି ଟେନସନ୍ ନାହିଁ। କୁଆଡ଼େ ବାହାରିଲା ମାନେ ଚଷମା ଆପଣଙ୍କର ଯଦି ଖରାପ ଦେଖାଯାଉଥାଏ, ଆପଣ ନିଶ୍ଚିତ ଭାବରେ ଏ ଟିପ୍ସଟି ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ଯଦି ପସନ୍ଦ ଆସିଥିବ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଆସନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସଟି କ'ଣ ଅଛି। ନେକ୍ସଟ ଟିପ୍ସ ଏଠି ମୁଁ ରଖିଛି ଶାଢ଼ୀ ଆଉ ବ୍ଲାଉଜ୍କୁ ନେଇକି। ଆମେ ଏଥିରେ ଶାଢ଼ୀ ଆଉ ବ୍ଲାଉଜ୍ ରଖୁଛନ୍ତି, ବ୍ଲାଉଜ୍କୁ ଅଲଗା ଜାଗାରେ ରଖିଦେଉଛନ୍ତି। ଯୁଆଡ଼େ ବାହାରୁଛନ୍ତି ଆମର ହଠାତ୍ କିନା ଖୋଜିଲେ ଆମର ମ୍ୟାଚିଂ ବ୍ଲାଉଜ୍ଟି ମିଳୁନି ସହଜେ। ଶାଢ଼ୀ ମିଳିଲେ ବ୍ଲାଉଜ୍ ମିଳୁନି, ବ୍ଲାଉଜ୍ ମିଳିଲେ ଶାଢ଼ୀ ମିଳୁନି। ମାନେ ଆମେ ବହୁତ ତରତର ବ୍ୟସ୍ତ ଭିତରେ ଥିବା, ଆମକୁ ବହୁତ ବିରକ୍ତ ବି ଲାଗେ, ମିଳୁନି କେମିତି ଟାଇମ୍ ହେଲାଣି ବୋଲି। ଆପଣ ବହୁତ ସହଜ ଉପାୟରେ ରଖିପାରିବେ। ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଖେଇବି, ଆପଣଙ୍କର ବହୁତ କମ୍ ଜାଗାରେ ହିଁ ରହିବ, ବ୍ଲାଉଜ୍ଟା କେଉଁଠି ଅଲଗା ବି ରଖିବା ଦରକାର ନାହିଁ। ଚାଲନ୍ତୁ ଦେଖିବା ଟିପ୍ସ ମୁଁ ଦେଖାଉଛି। ବ୍ଲାଉଜ୍କୁ ଏମିତି ଧରିବେ, ବ୍ଲାଉଜ୍ର ଏମିତି ଭିତରଟା ଏମିତି ଖୋଲି ନେବେ। ଖୋଲି ସାରିଲା ପରେ ଆପଣ ଯେତେବେଳେ ଶାଢ଼ୀ ରଖୁଛନ୍ତି, ଶାଢ଼ୀକି ତା ଉପରେ ଏମିତି ଥୋଇଦେବେ। ଥୋଇ ସାରିଲା ପରେ ବ୍ଲାଉଜ୍ଟି ଏମିତି ଆଣିବେ। ଭଲସେ ଦେଖନ୍ତୁ, ବ୍ଲାଉଜ୍ଟି ଏଇଭଳି ଭାବରେ ଦୁଇ ସାଇଡ଼ରୁ ନେଇ ଆସିବେ। ନେଇ ଆସିଲା ପରେ ତା'ର ବଟମ୍ ଲଗେଇଦେବେ। ବଟମ୍ ହେଉ କି ଆପଣଙ୍କର ହୁକ୍ ହେଉ, ଯେକୌଣସି ଜିନିଷ ହେଇଥିବ, ତାକୁ ଆପଣ ଏଇଭଳି ଭାବରେ ଲଗେଇ ନେବେ। ବହୁତ ବଢ଼ିଆ ସେ ରହିବ, ମାନେ ସୁନ୍ଦର ବି ଦିଶିବ, ତା ସହିତ ଆପଣଙ୍କର କମ୍ ଜାଗାରେ ବି ରହିବ। ଆପଣ କୁଆଡ଼େ ଗଲାବେଳେ ବି ଯେଉଁ ହଇରାଣ ହେଉଛନ୍ତି, ଖୋଜିଲା ବେଳକୁ ଟାଇମ୍ ଲାଗୁଛି ବ୍ଲାଉଜ୍ଟା କେଉଁଠି ରହିଗଲା ବୋଲି।
ଆଉ ଆପଣଙ୍କୁ ଆଉ ବିରକ୍ତ ଲାଗିବନି। ଦେଖନ୍ତୁ, ମୁଁ ଏଠି ବଟମ୍ ଲଗେଇ ନେଲି। ବଟମ୍ ଲଗେଇ ସାରିଲା ପରେ ବ୍ଲାଉଜ୍ର ଏଇ ଯେଉଁ ଦୁଇ ସାଇଡ଼୍ ରହିଲା, ଏ ଦୁଇ ସାଇଡ଼୍ରୁ ଟିକେ ଟିକେ ଏମିତି ଫୋଲ୍ଡ କରିନେବେ। ଦେଖନ୍ତୁ, ତା ହାତ ଦୁଇଟା ଆଣିକି ଏମିତି ଫୋଲ୍ଡ କରିନେଲି। ଦେଖିପାରୁଥିବେ ଭଲସେ, ତାର ହାତ ଦୁଇଟା ଆଣିକି ଏଇଭଳି ଭାବରେ ଫୋଲ୍ଡ କରିନେବେ। ଫୋଲ୍ଡ କରିସାରିଲା ପରେ ଆପଣ ଏଇଭଳି ଭାବରେ ଶାଢ଼ୀକୁ ଲେଉଟେଇକି ରଖିନେବେ। ଦେଖନ୍ତୁ, ଆପଣଙ୍କର ବ୍ଲାଉଜ୍ ବହୁତ ବଢ଼ିଆ ସେ ଶାଢ଼ୀ ଭିତରେ ସେଟିଂ ହେଇ ରହିଗଲା। ଆପଣଙ୍କର ଶାଢ଼ୀ ଦୁଶିବା ସହିତ ବ୍ଲାଉଜ୍ ବି ଦୁଶିଲା। କେତେ ସୁନ୍ଦର ଭାବରେ ରହିପାରୁଛି। ଯୁଆଡ଼େ ଯିବେ ଆପଣ ସାଙ୍ଗେ ସାଙ୍ଗେ ଶାଢ଼ୀ ବ୍ଲାଉଜ୍ ଗୋଟେ ଥରରେ ସେଟ୍ କରିକି କାଢ଼ିପାରିବେ। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ରହିପାରୁଛି। କମ୍ ଜାଗାରେ ରହିପଡ଼ିବ ଆପଣଙ୍କର ବ୍ଲାଉଜ୍ ବି। ଆଉ ଗୋଟେ ଜାଗାରେ ଥାକ ମାରି ରଖିବା ଦରକାର ନାହିଁ। ଆପଣଙ୍କର ଗୋଟେ ଜାଗାରେ ହିଁ ସାଙ୍ଗେ ସାଙ୍ଗେ ରହିଗଲା। କମ୍ ଜାଗାରେ କମ୍ ସମୟରେ ବି ଆପଣ ପାଇଯିବେ, ଖୋଜିବାକୁ ପଡ଼ିବନି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଚାଲନ୍ତୁ ଦେଖିବା ଏଥର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ଆମର ପ୍ରେସର କୁକର୍ର ମାନେ ଘୋଡ଼ଣୀଟାକୁ ନେଇକି। ପ୍ରେସର କୁକର୍ ଘୋଡ଼ଣୀ ଯେତେବେଳେ ଆମେ ବ୍ୟବହାର କରୁଛନ୍ତି, ତା'ର ସାଇଡ଼୍ ଆଉ ଉପର ଯାକ ବହୁତ ମଇଳା ଜମିକି ରହିଯାଉଛି। ଆମେ ତାକୁ ବହୁତ ସହଜରେ ହିଁ ସଫା କରିବା। ଘରେ ଯେଉଁ ଜିନିଷ ଅଛି ଆପଣଙ୍କର, ସେଇ ଜିନିଷରେ ହିଁ ସଫା ହେଇଯିବ। ଏଠି ମୁଁ ଟମାଟୋ କେଚଅପ୍ ଟିକେ ନେଇଯାଇଛି। ତାପରେ ଆମେ ଆକୁ ଚାରିଆଡ଼େ ଭଲ ଭାବରେ ବ୍ରସ୍ରେ ସବୁ ଘଷି ନେବା। ତା'ର କଣ ଯାକ ଭଲ ଭାବରେ ଘଷି ନେବେ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ସେ ହିଁ ସଫା ହେଇଯିବ। ଭଲ ଭାବରେ ତା'ର କଣ ଯାକ ମଇଳା ସବୁ ରହିଯାଇଥାଏ, ସେ କଣ ଯାକ ଆପଣ ବ୍ରସ୍ ଦ୍ୱାରା ଭଲ ଭାବରେ ସଫା କରିନେବେ। ତା'ର ହୁଇସିଲ୍ କାଢ଼ିନେବେ ଆଉ ତା'ର ୱାସର୍କୁ ବି କାଢ଼ିନେବେ। ଦେଖିବେ ଆପଣଙ୍କର ପ୍ରେସର କୁକର୍ର ଖାପ ବହୁତ ବଢ଼ିଆ ସେ ସଫା ହେଇଯିବ ଟମାଟୋ ସସ୍ ଦ୍ୱାରା। ବ୍ରସ୍ରେ ହିଁ ସଫା କରିବେ। ବ୍ରସ୍ରେ ସଫା କରିବା ଦ୍ୱାରା ଆପଣଙ୍କର ଖାପଟାର ଯେଉଁ କୋଣମାନଙ୍କରେ ଯେଉଁ ମଇଳା ଯାକ ରହିଥାଏ, ସେ ବହୁତ ବଢ଼ିଆ ସେ ବାହାରିଯାଏ। ଦେଖନ୍ତୁ, ଏଥର ମୁଁ ବହୁତ ବଢ଼ିଆ ସେ ସଫା କରିନେଇଛି। ଏଥର ତା'ର ହୁଇସିଲ୍ ଲଗେଇ ନେବା। ଆପଣ ବି ଏଇଭଳି ଭାବରେ ଟମାଟୋ କେଚଅପ୍ରେ ହିଁ ପ୍ରେସର କୁକର୍ର ଖାପକୁ ସଫା କରନ୍ତୁ ଆଉ ବ୍ରସ୍ ଦ୍ୱାରା ହିଁ ସଫା କରନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ସେ ସଫା ହେବ। ଆଶା କରୁଛି ଆପଣଙ୍କ ଟିପ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ନୂଆ ଟିପ୍ସ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।